ଆଜି ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମାଟ୍ରିକ ପରୀକ୍ଷା ଫଳକୁ ପ୍ରକାଶ କରିଥିଲେ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ପ୍ରକାଶ ପାଇଛି 2026 ବର୍ଷ ପାଇଁ ଦଶମ ବୋର୍ଡ ପରୀକ୍ଷା ଫଳ। ଚଳିତ ବର୍ଷ ପରୀକ୍ଷାରେ ପାସ୍ ହାର ରହିଛି 95.33%। ମୋଟ 5,36,306 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 5,19,251 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 3310ଟି ସ୍କୁଲରେ 100% ଫଳ ପ୍ରକାଶ ପାଇଛି। ସେହିପରି ଗଜପତି ଜିଲ୍ଲା ସର୍ବାଧିକ ଥିବାବେଳେ 99.32% ପାସ୍ ହାର ରହିଛି। ସର୍ବନିମ୍ନ କେନ୍ଦୁଝର ଜିଲ୍ଲାରେ 94.35% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଉଭୟ ଏଚ୍ଏସ୍ସି, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପାଇଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ସନ୍ଧ୍ୟା 6ଟାରେ ବୋର୍ଡ ୱେବସାଇଟ୍ ଉପଲବ୍ଧ ହୋଇଛି। www.bseodisha.ac.inରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ଦେଖିପାରିବେ। ନିଜର ମୋବାଇଲ ଏସ୍ଏମ୍ଏସ୍ ଆପ୍ ଜରିଆରେ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR 10 space ନିଜର ରୋଲ ନମ୍ବରକୁ ଟାଇପ୍ କରି 5676705କୁ ମେସେଜ କଲେ ରେଜଲ୍ଟ ଉପଲବ୍ଧ ହେବ।
ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାର ଫଳାଫଳ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି କି ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା 2026 ପାଇଁ ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ପ୍ରାୟ ଛାତ୍ରୀମାନେ ସେମାନେ ପଢ଼ାପଢ଼ିରେ ଆହୁରି ଧ୍ୟାନ ଦିଅନ୍ତି। ଅଧିକାଂଶ ସମୟରେ ଆମେ ଦେଖୁ ଛାତ୍ରୀମାନେ ଭଲ କରିଥାନ୍ତି। ଚଳିତ ବର୍ଷ ବି ସେମାନେ ଭଲ କରିଛନ୍ତି ଆଉ ଲାଗୁଛି ନିଶ୍ଚୟ ଛାତ୍ରୀମାନେ ଭଲ। ଦେଖନ୍ତୁ, ଇଏ କିଛି କଥା ନାହିଁ। ଆଜି କିଛି ଲୋକ ପାସ୍ କଲେ ଆଉ କିଛି ଲୋକ ଫେଲ ହେଲେ କୌଣସି କାରଣବଶତଃ। ସେମାନେ ଯଦି ପ୍ରୟାସ କରିବେ, ତାଙ୍କର ଭିତରେ ଯଦି ଇଚ୍ଛା ଶକ୍ତି ଜାଗ୍ରତ କରିବେ, ଅଧୈର୍ଯ୍ୟ ହେବେ ନାହିଁ। ଆଗାମୀ ଦିନରେ ଆଉ ଟିକେ କଷ୍ଟ କରି ଯଦି ପରୀକ୍ଷା ଦେବେ, ନିଶ୍ଚୟ ଭଲ କରିବେ। ଦେଖନ୍ତୁ, ଭିନ୍ନକ୍ଷମ ସେମାନେ ବି ଭଲ କରିଛନ୍ତି। ଯେଉଁମାନେ ବି ପରୀକ୍ଷା ଦେଇଥିଲେ ଭଲ କରିଛନ୍ତି, ଆଉ ଯେଉଁମାନେ ବି ଭଲ କରିନାହାନ୍ତି, ଆଗାମୀ ଦିନରେ ବି ଆହୁରି ପ୍ରୟାସ କଲେ ସେମାନେ ଭଲ କରିବେ। ନିଶ୍ଚୟ, ଇଏ ତ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଆମ ବୋର୍ଡର କର୍ତ୍ତୃପକ୍ଷ, ଅନ୍ୟାନ୍ୟ ସମସ୍ତଙ୍କୁ। ସ୍ୱଚ୍ଛତାର ସହିତ ଏକ୍ଜାମକୁ କଣ୍ଡକ୍ଟ କରିଛନ୍ତି। ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ହେଲା ପରେ, ଆଉ ମୋହନ ମାଝୀ ବି ସବୁବେଳେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସନ୍ଦେଶ ଦିଅନ୍ତି, ଆମେ ସ୍ୱଚ୍ଛତାର ସହିତ ଭଲ ପିଲାମାନେ ଭଲ କରନ୍ତୁ, ଆଉ ଯେଉଁମାନେ ବି ଭଲ କରିନାହାନ୍ତି, ଆଗାମୀ ଦିନରେ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ଦିଆହବ, ସେମାନେ ବି ଆଗକୁ। ନିଶ୍ଚୟ, ଇଏ ତ ଆମ ପାଇଁ ନିଶ୍ଚୟ ଇଏ ଗୋଟେ ନୂଆ ପଦକ୍ଷେପ, ଐତିହାସିକ ପଦକ୍ଷେପ କହିଲେ ଚଳେ ଯେ ପ୍ରଥମ କରି ଆମେ ଓଡ଼ିଶାବାସୀ, ଆମେ ଓଡ଼ିଆ, ସେ ଅନୁସାରେ ଆମ ସାର୍ଟିଫିକେଟ, ଆମ ପରୀକ୍ଷାର ଫଳାଫଳ, ଯାହାକି ଆମକୁ ଯୋଉ ପ୍ରମାଣ ପତ୍ର ମିଳିବ, ସେଟା ବି ଓଡ଼ିଆରେ ହେବା ଆବଶ୍ୟକତା ଥିଲା। ସେଟା ବର୍ତ୍ତମାନ ଓଡ଼ିଆରେ ସାର୍ଟିଫିକେଟ ସେମାନେ ପାଇବେ। ଆମ ପାଇଁ ଏ ବଡ଼ ଖୁସିର କଥା।
ସ୍କୁଲର ପ୍ରଧାନ ଶିକ୍ଷକମାନେ ନିଜର ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ରେଜଲ୍ଟ ମଧ୍ୟ ଜାଣିପାରିବେ। ରେଜଲ୍ଟ ବାହାରିବା ଦିନ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଅନଲାଇନରେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଜାଣିହେବ ରେଜଲ୍ଟ। ନିଜର ହ୍ୱାଟ୍ସଆପ୍ରେ 7710058192କୁ ସେଭ୍ କରନ୍ତୁ। ପରେ ଉକ୍ତ ନମ୍ବରରୁ ବିଏସ୍ସି ଟାଇପ୍ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏହି ପଦ୍ଧତି ଦ୍ୱାରା ସାର୍ଟିଫିକେଟ୍ ପାଇପାରିବେ। ସେହିପରି ରିଚେକିଂ ପାଇଁ ବୋର୍ଡ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବ। କୌଣସି ଛାତ୍ରଛାତ୍ରୀଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ ବୋର୍ଡ କାର୍ଯ୍ୟାଳୟରେ ଥିବା ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କରିପାରିବେ।
ଶୁଭଙ୍କିତା ସାହୁ।
ଆଚ୍ଛା, ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା, ନିଜ ରେଜଲ୍ଟକୁ ନେଇ କେତେ ସାଟିସ୍ଫାଏ, କେତେ ଆଶା?
ମୁଁ ତ ଆଶା କରିଥିଲି କି 85+ ରହିବ, ହେଲେ ମୁଁ ଠାକୁରଙ୍କ ଦୟାରୁ 90% ରହିଯାଇଛି। ମୁଁ ବହୁତ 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 ଖୁସି ଅଛି ମୋ ରେଜଲ୍ଟକୁ ନେଇକିନା। ଆଉ ଠାକୁରଙ୍କ ଦୟା ତ ଘର ଲୋକ ବି ଖୁସି ଅଛନ୍ତି ମୋ ରେଜଲ୍ଟକୁ ନେଇକିନା। ଆଉ ମୁଁ।
ପରିଶ୍ରମ ବି ଏଥିପାଇଁ କରିଥିଲି ବହୁତ। 90% ରହିଲା, ମୁଁ ବହୁତ ଖୁସି ଅଛି। ମୁଁ ସାଇନ୍ସ ପଢ଼ିକିନା, +2ରେ ସାଇନ୍ସ ପଢ଼ିକିନା ତାପରେ ଇଞ୍ଜିନିୟରିଂ ଲାଇନରେ ଯିବାକୁ ଚାହୁଁଛି।
କାହାକୁ ଶ୍ରେୟ ଦେବେ?
ଏଥିପାଇଁ ମୁଁ ମୋ ମା ବାପାଙ୍କୁ ବହୁତ ବହୁତ ଦେବି। ସେ ମୋତେ ବହୁତ ସପୋର୍ଟ ବି କରିଛନ୍ତି। ଆଉ ଯେତେ ଖରାପ ମାର୍କ କି ଯେତେ ମୋ ମମି ବାବା କହିଲେ କି ଯେତିକି ମାର୍କ ରଖିଲେ ବି ଭଲ, ଆଉ ଆଗକୁ ଆହୁରି ପରିଶ୍ରମ କରିକିନା ସଫଳତା ହାସଲ କରିବି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ, ମୁଁ ଏଇ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ରୀ ଅଟେ। ମୋର 90% ମାର୍କ ରହିଛି, 600ରୁ 543 ଅଛି। ଏଇ ମାର୍କ ପାଇଁ ମୁଁ ବହୁତ ଖୁସି ଅଛି। ମୋ ଏକ୍ସପେକ୍ଟେସନ୍ ଠାରୁ ଅଧିକ ମାର୍କ ରହିଥିଲା। ମୁଁ ଭାବିନଥିଲି ଯେ ମୋର 90% ଆସିବ ବୋଲି। ମୋ ହିସାବରେ ମୁଁ ଯେତିକି କାଲକୁଲେସନ୍ କରିଥିଲି, ଲାଗିଥିଲା ଯେ 89% କି 88% ରହିବ ବୋଲି। କିନ୍ତୁ ଠାକୁରଙ୍କ ଦୟାରୁ ମୋ ପରିଶ୍ରମଟା ମାନେ ଠାକୁର ଦେଖିଛନ୍ତି, ସେଥିପାଇଁ ମୋର 90% ରହିଛି।
ଖାତା ଦେଖା ଆପଣଙ୍କ ପରିଶ୍ରମ ପଡ଼ା ଉପରେ ଠିକଠାକ ସବୁ?
ସବୁ ଠିକଠାକ। ତ୍ରୁଟି ଶୂନ୍ୟ ପରୀକ୍ଷା ଏଥରକ ଯେହେତୁ ହେଇଥିଲା, ତ ସେଇ ହିସାବରେ ମାର୍କଟା ବି ଭଲ ମିଳିଛି।
Thank you.
ମୋ ନାଁ ପ୍ରଭୁ ନାୟକ, ମୁଁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଛାତ୍ର ଅଟେ।
କେତେ ସନ୍ତୁଷ୍ଟ?
ଆଜି ରେଜଲ୍ଟ ବାହାରିଲା, ବହୁତ ଭଲ ରେଜଲ୍ଟ ହେଇଛି। ଏ ବର୍ଷ A1 2453 ଜଣ ରଖିଛନ୍ତି।
ଆପଣ?
ମୋ ରେଜଲ୍ଟ ଆଶା ରଖିଥିଲି 95%, କିନ୍ତୁ 93.9%, 563 ନମ୍ବର ରହିଛି। ବହୁତ ସନ୍ତୁଷ୍ଟ ଅଛି, କିନ୍ତୁ ସ୍କୁଲ ପାଇଁ ଆଉ କିଛି ଅଧିକ ମାର୍କ ରଖିବାର ଆଶା ଥିଲା। ତଥାପି ମୋ ରେଜଲ୍ଟରେ ସନ୍ତୁଷ୍ଟ ଅଛି।
କେତେ କ'ଣ ପରିଶ୍ରମ କେମିତି କରୁଥିଲେ?
ପରିଶ୍ରମ ସ୍କୁଲ ଟିଚର ଯେତିକି ପଢ଼ଉଥିଲେ ସେତିକି, ତା ବାଦ ଘରେ 3 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି, ଆଉ ଟ୍ୟୁସନରେ ସାର୍ ମାନେ ବି ଯାହା ଡାଉଟ୍ ଥିଲା କ୍ଲିୟର କରିଦେଉଥିଲେ। ସେଇ ଅନୁସାରେ ପରିଶ୍ରମ ଦିନକୁ 8
ଟିକେ କମିଯାଇଛି ଆଶା?
ଲିଟରେଚର, ଲାଙ୍ଗୁଏଜ, MIL, English ଆଉ ଜେନେରାଲ ସାଇନ୍ସରେ ମାର୍କ କମିଯାଇଛି।
ରିଚେକିଂ ପାଇଁ କିଛି ପକେଇବାର ଯୋଜନା?
ସାଇନ୍ସ ଭାବୁଛି ରିଚେକିଂ କରିବି ବୋଲି।
ଆଜି ରେଜଲ୍ଟ ବାହାରିଲା, କେମିତି କ'ଣ ହେଇଛି?
ନର୍ଭସ୍ ତ ଟିକେ ଲାଗୁଥିଲା ଆଉ 83% ଅଛି। ମୁଁ ଆଶା କରିଥିଲି 85% ରହିବ ବୋଲି, କିନ୍ତୁ ମୁଁ ଯେତିକି ପରିଶ୍ରମ କରିଥିଲି ଯେହେତୁ ସେଥିପାଇଁ 83% ଅଛି ଆଉ ଭଲ ହେଇଛି ଆଉ।
ଚେକିଂ ଉପରେ କେତେ ସାଟିସ୍ଫାଇଡ୍ ଅଛନ୍ତି?
ଚେକିଂ ଉପରେ ମୋତେ ଲାଗୁଛି ସାଂସ୍କ୍ରିଟ ଟିକେ ମାର୍କଟା କମିଛି, ଆଉ ଟିକେ ଅଧିକ ଆଶା ଥିଲା। ସାଂସ୍କ୍ରିଟ, ଓଡ଼ିଆ ଆଉ ମ୍ୟାଥ୍ସରେ ଆଉ ଟିକେ ଅଧିକ ନମ୍ବର ଆଶା ଥିଲା।
ଆଗକୁ କ'ଣ ପଢ଼ିବ?
ଆଗକୁ ଆର୍ଟ୍ସ ପଢ଼ିବି।
ଠିକ୍ ଅଛି।
ରେଜଲ୍ଟ ପୁସ୍ତିକା ମଧ୍ୟ ଉନ୍ମୋଚନ କରିଥିଲେ ମନ୍ତ୍ରୀ। ଦୁଇଟି ନମ୍ବର ବୋର୍ଡ ପକ୍ଷରୁ ଜାରି କରାଯାଇଛି। ଏହି ନମ୍ବରରେ ଯୋଗାଯୋଗ କରି ଛାତ୍ରଛାତ୍ରୀମାନେ ନିଜ ନିଜର ସମସ୍ୟା ସମ୍ପର୍କରେ ଜାଣିପାରିବେ। ସେ ନେଇ ବୋର୍ଡ ପ୍ରସ୍ତୁତ ରହିଥିବା ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।